ଏତେ ଦୁଷ୍ଟ ଶଳା, ସ୍କୁଲରେ ରଖିଦଉନି କାହାକୁ କିଛି ନାହିଁ।
ଏ ସାର୍, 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 କଣ ହେଇଛି କଣ କମ୍ପାନୀ?
ଆରେ ଶୁଣିବୁ ତ? ତୁ ଶୁଣିବୁ ତ? ପେଟ ପୁରା ଗୁଡୁ ଗୁଡୁ ହେଇକି ସମ୍ଭାଳ ପଡୁନି। ଝାଡ଼ା ଫାଡ଼ା ଟିକେ ବସି ପଡ଼ିବି। ଶଳା, ମୋ ସ୍ତ୍ରୀ ଯେତେ କହୁଛି ମୋତେ ବାସି ମାଉଁସ ଗୁରା ଦେଇନି ଖାଇବାକୁ, ଶଳା ଦେଇଦେଉଛି, ମୋ ପେଟ ସମ୍ଭାଳୁନି। ଏଇଠି କୋଉଠି ସାରିଦେବି ଶଳା, ଘର ଯାଏ ତ ଯାଇପାରିନି, ଏଇଠି ସାରିଦେବି। ଏ ବାପା, ଏଠି ତ କେହି କୁଆଡ଼େ ନାହାନ୍ତି, ଜଙ୍ଗଲଟା। ଗୋଟେ କାମ କରିବି, ଆଗରେ ଦେଇକି ପତ୍ର ଫତ୍ର କୁଆଡ଼େ ମିଳିଯାନ୍ତା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା? ହଁ, ଏ କାମ ବୋଧେ ସେଇ ଟୋକାର ବୋଧେ। ଆଉ ଶଳା ମାନେ ଗାଁ ଦାଣ୍ଡରେ ଯିବି କାହିଁ ଦେ, ଶଳା ମୋ ଇଜ୍ଜତ ଚାଲିଯିବ। ଯଦି ପୁଅ ମୋ ଇଜ୍ଜତ ପଳେଇଲା, ମୁଁ ତୋ ଇଜ୍ଜତ ବି ନେଇଯିବି। ତୁ ମତେ ଚିହ୍ନିନୁ କିଏ? ମୋ ନାଁ ହଉଛି କାଳିଆ ମାଷ୍ଟର, ଚିହ୍ନିବୁ ରେ ପୁଅ।
ଏ ଛୋଟ ଛୁଆଟା ତମକୁ ଏମିତି ନଙ୍ଗଳା କରିଦେଲା, ଛି।
ଆରେ ତମ ଗାଁରେ ଏତେ ଦୁଷ୍ଟ ପିଲା ଅଛନ୍ତି ବୋଲି ମୁଁ ଜାଣିନଥିଲି। ସେ ଟୋକାର ଆଜି ଦିନକୁ ମୋର ବି ଦିନେ। ତା ଘର ଆଗରେ ଯଦି ତାକୁ ବେଜିତ ନ କରିଛି, ତାହେଲେ ମୋ ନାଁ କାଳିଆ ମାଷ୍ଟର ନୁହଁ। ପ୍ରଧାନ ବାବୁ, ଓ ପ୍ରଧାନ ବାବୁ, ପ୍ରଧାନ ବାବୁ।
ପ୍ରଧାନ ବାବୁ କିଏ? ଏ ସାର୍, ଏ ନମସ୍କାର।
ହଁ ନମସ୍କାର। ଅಯ್ୟୋ ପ୍ରଧାନ ବାବୁ, ତମେ କଣ ଏଇ ଗାଁରେ ମତେ ଆଉ ରଖେଇ ଦବନି?
ହଁ।
ଏ ଗାଁରେ ଚାଲିଛି କଣ?
ଚାଲିଛି କଣ?
ସାରେ, ଇଏ ଗାଁରେ ଇଏ ସେ ନରିଆ କଣ ତା ମାଇକିନିଆ ବଦଳରେ ଶାଶୁଟାକୁ କୁଣ୍ଡେଇ ପକେଇଥିଲା, ଏ ତାରି ନିଶା ବସା ଚାଲିଥିବ। ଆଉ ଏପଟେ ଇଏ ଲାଧୁଆ ବାପାର ଆଜି କଣ ଦଶନା କଣ ସନ୍ଧ୍ୟାବେଳକୁ ଭୋଜି ଅଛି, ସେ ଡାକି ନାଇଁ କି?
ଓହୋ ପ୍ରଧାନ, ମୁଁ ତମକୁ ସେ କଥା ପଚାରୁନି, ମୁଁ ତମ ପୁଅ କଥା ପଚାରୁଛି।
ପୁଅ ସାର୍ କଣ ଘରେ ପଶିଗଲା କି?
ଓହୋ, ଘରେ ପଶିବା କଥା ମୁଁ କହୁନି।
ଆ?
ହୟୋ, ତମ ପୁଅ ମତେ ଏମିତି ଫୁଙ୍ଗୁଳା କଲା ଯେ ମୁଁ ବାଧ୍ୟ ହେଇକି 2 ଇଞ୍ଚିର ପେପର ଆଣିକି ଆଗରେ ମାଡ଼ିକି ଆଇଛି। ଏମିତି ତମ ପୁଅ ମତେ ନଙ୍ଗଳା କରିକି ବସେଇଛି ଯେ ତମ ଗାଁରେ ଯେତେ ବୁଲା କୁକୁର ଅଛନ୍ତି ଭୁକିବା ସାଙ୍ଗକୁ ବୋଦା ଚଢିବା ଉପରେ ହେଲେଣି। ୟାର କିଛି ଗୋଟେ ଫଇସଲା ତମେ କର।
ଫଇସଲା କର।
ବିଛୁଆତି, ଏ କୁନ୍ତଳା, ସେ ବିଛୁଆତି ତ ମତେ ଘରେ ରଖେଇ ଦବନି, ଗାଁ ଦାଣ୍ଡରେ ବି ଚଲେଇ ଦବନି। କୁନ୍ତଳା କିରେ?
ମଲା ମଲା, କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛ? ଦିନ ଦି ପଟ କି କାଁ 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 ଅତି ଅଡ ହଉଛନ୍ତି।
ସାରେ ଆଇଛନ୍ତି। ହଉ ଆସ। ଇଏ ତମ ପୁଅ ଯୋଗ୍ୟ ମତ ଛୁଆଟା ଗୋଟେ ଜନ୍ମ କରିଛ, ବଡ କିଳା ସାଙ୍ଗକୁ ଛୋଟିଆ କିଳା। ସେ ସାରଙ୍କର କପଡା ନେଇକି ଗାଁ ଦାଣ୍ଡରେ ଲଙ୍ଗଳା କଲାଣି, ସାରଙ୍କୁ ବେଜିତି କରୁଛି। ଓହ, ଗୁରୁଜୀ ସିନା ପାଠ ପଢେଇଲେ ତମ ଛୁଆ ମଣିଷ ହବ, ଇଏ ତାଙ୍କ ଗାଁରେ ଲାଗିଲେ ଛୁଆ ପାଠ କୋଉଠି ପଢିବ?
ମଲା ଯା, ମାନେ ମୋ ପୁଅ କଣ କଲା? ଏ ତମ ଦିହ ସହୁନି, ଏ ଗାଁ ମାଇପ ଯାହା ହଉଛନ୍ତି, ତମେ ବୋପାଟା ହେଇକି ସେଇଆ ହଉଛ। ଏ ବାଡ଼ିଖିଆ ସାର୍ କଣ କହିବେ ପା? ଆରେ ସାର୍ କଣଟା ଜାଣିଛନ୍ତି? ତାଙ୍କର ପେଣ୍ଟ ସାର୍ଟ ମୋ ପୁଅ ନେଇକି ପଳଉଛି। ଆରେ ମୋ ପୁଅ କଣ ପିନ୍ଧି ଶିଖିନି? କଣ?
ଏଇ ଦେଖ, ଯୋଗ୍ୟ ମତ ଆସିଗଲା। ବିଛୁଆତି ନା ନେଲୁ କି ନାଇଁ? ବିଛୁଆତି ହଜାର ସବୁଆଡେ ନା ପକଉଛି ଯାଇକିନି ମୋର।
ମୋର ପୁଅ ତ ବୋଧେ ନେଠ ମରା ଅଛି, ମୋ ପୁଅକୁ ମାରୁଛନ୍ତି।
ଶଳା ବୋପା, ଶଳା ବୋପା, ବୋପାକୁ ଶଳା କହୁଛି। ପଚର ଟଙ୍କା ବୋପାକୁ ଶଳା କହୁଛି।
ଶିଖିବନି, ଶିଖିବନି, ଦିନ ହେଲେ ସେ ବଡ ହେଲେ ଶିଖିବନି।
ବହୁତ କାମୁଡି ବାବା, ଛୁଆ ଇଏ କାମୁଡା ଶିଖଉଛି ବୋପାକୁ।
ହେଇଟି ମୋ ପୁଅ ଦେହ ଯଦି ହାତ ଦବ, ତାକୁ ଦାନ୍ତ ଲଗେଇଦେବି। ନା ଲୋ ମୋ ବାୟା, ଯା ଯା। କଣ କାହିଁକି ଏମିତି ହଉଛ କହିଲ? ଗୋଟାଏ ବୋଲି ପୁଅ ଆମର।
ଗାଡି ଚଲଉଛି।
ଚାଲ ଚାଲ।
ହଁ ଚଲେଇବ, ଏଇଟା ତ ଏନ୍ଏଚ ରୋଡ, ବାପା ମୁଣ୍ଡ ଉପରେ ଗାଡି ଚଲେଇବ।
ବାପା ଲୋ, ତୁ ଭିତରକୁ ଯାନି, ଯା ମନ ଦୁଃଖ।
ଯା ଯା, ମା ଗଲେ କ୍ଷୀର ପିଇବ ଯା। ଆରେ ଲଜ୍ଜା ଛୁଆ, ମା ଯେମିତି ଛୁଆ ସେମିତି। ଗୋଟାଏ ତ କିଳା ସମ୍ଭାଳି ହଉନଥିଲା, କାହିଁ ଭଗବାନ ଇଏ ଛୋଟିଆ କିଳା ଜନ୍ମ କଲେ ମୋ ପାଖରେ। ମୋରି ଅପ୍ରିୟ କଥା।
ବାବା ଯାଆନୁ ଏଠୁ। ହେଇଟି ତମେ କଣ ପାଳିବ ମୋ ପୁଅକୁ ବା? ନା ନା ନା, ତମେ କଣ ପୁଅକୁ ପାଳିବ?
ନା।
ତାର କଣ ମାମୁଁ ନାହିଁ? ହଁ, ମାମୁଁ ଘରକୁ ଯିବ, ପାଠ ପଢିବ, ଭଲ ମଣିଷ ହବ।
ହଁ ହଁ,
ମୋ ସୁନା ପୁଅ ତମମାନେ ନେଠ ମାର।
ବାପା କାହିଁକି ଚୁମା ଦଉନି?
ସେ କିଛି ଦେବନି। ଛାଡ଼ ଏଇଠି।
ଚୁମା ଦବ ନାଇଁ, ଭଲ ହେଲା, କିଛି ଖରାପ ନାହିଁ। ନେ ମାମୁଁ ଘରୁ ନେ, ମାମୁଁ ପଶୁ ମାମୁଁ ପାଳୁ।
ଆଜି କି ଆଜି ମୋ ପୁଅ ଯିବ, ଦେଖିବା ଏଠି କିଏ କଣ କହିବ। ମୋ ପୁଅକୁ ଛାଡିବିନି, ତା ତ ଲଗେଇଦେବି। ହେଇଠି ତାକୁ ତୁରନ୍ତ ନେଇକି ମାମୁଁ ଘରେ ଛାଡିକି ଆସ।
ହଁ,
କଥାବାର୍ତ୍ତା କରୁଛନ୍ତି।
ବଢିଆ ହେଲା। ଏ ଭାଇ, ଗଲୁ, ଯା ବାହାରକୁ ଗଲୁ, ଜିନିଷ ପତ୍ର କଣ ନବା କଥା ନେଇଗଲୁ, ମାମୁଁ ନେଇ ଛାଡ଼ିଦିଅ।
ମୁଁ ମାମୁଁ ଘରକୁ ଯିବି।
ହଁ, ମାମୁଁ ଘରକୁ ଯିବୁ, ମାମୁଁ ଘରକୁ ଯିବୁ।
ମୁଁ ବାପାକୁ ମାରିବି।
ହଁ, ମାର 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 ମାର। ହଁ।
ଏ ଯୋଗ୍ୟ ମନ୍ତା ଛୁଆ।
ପୁଣି କହିଦଉଛି ମୋ ପୁଅକୁ, ଏଇଠି ତମେ ରେଡି ହୁଅ, ମୁଁ ମୋ ପୁଅକୁ ନେଇକି ଯାଉଛି। ସଜ କରିଆଣି ତାକୁ ନେଇକି ଆଜି ମାମୁଁ ଘରେ ଛାଡିକି ଆସ। ତମର ଦିନେ ମୋର ଦିନେ।
ହଁ, ଯା ଯା ଯା। ଦିଟା କିଳାରୁ ଆଟଲିଷ୍ଟ ଗୋଟାଏ କିଳା ତ ଯାଉ, ମଣିଷ ଟିକେ ଶାନ୍ତିରେ ହେଲେ ବସିବ ଏଇଠି। ମୁଁ ବି ଯାଉଛି ବାହାରେ ଛାଡ଼ି ଆସି। ଏ ଯା ରେ, ଜଲ୍ଦି ପିନ୍ଧା ପିନ୍ଧି କର।
ଓ, ମଣିଷ କଣ କରିବ? ଆରେ, ସବୁ ଘୋଡା ଘୋଡି କରିଦେଇଛ ଟି? ଆଉ ବର୍ଷା ଆସିଲାଣି। ହଁ, ଭିଣେଇ ଭାଇ, ଆସ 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 ଆସ।
ଓହୋ, କାହିଁ ଦଉଛୁ?
ଏ ଯା ହଉ।
ହଁ, ଏ, ଓଲା। ନେ।
ହେ ଭାଇ।
ହଁ।
ଏତେ ଦିନକେ ମୋ ଘର କଥା ମନେ ପଇଲା। ହଁ, ବୁଝିଲ ଭାଇ, ତମେ ଆଇଛ, ଓହୋ, ମୋ ଦୁଃଖ ଫେରିଗଲା।
ଦୁଃଖ? ଇରେ, ତୋ ଦୁଃଖକୁ ପରା ମୁଁ ବାଜାବାଣ ବଜେଇକି ମୋ ଘରକୁ ନେଇକି ଯାଇଛି। ଯା। ଆଉ ଶଳା, ତୋର ପୁଣି ଦୁଃଖ କଣ?
ଏ ଇଏ ଭାଇ, ତମର ଏଇ ଯୋଉ ମଜାକିଆ ଗୁଣ ଗଲାନି।
କାହିଁକି ଦାନ୍ତଟା ଦେଖଉଛୁ? ଆଁ? ଫାଉଡା ଭଳିଆ ଦାନ୍ତ କାହିଁକି ଦେଖଉଛୁ? ଏ ଅଣ୍ଡିରା ଚିରୁଗୁଣି ଭଳିଆ ଦେଖାଯାଉଛୁ। ଆଉ ଶୁଣୁ, ତୁ ଯୋଉ ଗୋଟେ ବଡ କିଳାଟି ମତେ ଦେଇଛୁ, ତାରି ଔରସରୁ ଇଏ ଛୋଟିଆ ମୁକ୍ତ କିଳା ଜନ୍ମ ହେଇଛି। ଏ ଶଳାଟି ଜାଗା ଅଜାଗା ମାନୁନି, ଯୋଉଠି ଯାଉଛି ସେଇଠି ପଶି ଯାଉଛି। ମୁଁ ସେ ବଡଟାକୁ ସମ୍ଭାଳୁଛି, ତୁ ଏଇଟାକୁ ସମ୍ଭାଳେ।
ଭାଇ, ଇଏ କଣ? ମାନେ କଣ ଭଣଜା ଏଠି ରହିବ?
ତାକୁ ତୁ ସମ୍ଭାଳେ ନେ, ମୁଁ ଏବେ ଯାଉଛି।
ଭାଇ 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 ଭାଇ, ହେଇଗଲା।
ଭାଇ, ଆପଣ କେତେବେଳେ ଆସିଲେ?
ହେଇ ତ ଏବେ ଆସିଲେ। ହଁ ମା, ହଁ।
ଆଉ ସବୁ ଭଲ?
ସବୁ ଭଲ। ଏ ମା ଶୁଣୁ, ମୁଁ କଣ କହୁଥିଲି, ଭଣଜା ରହିଲା, ତାକୁ ଟିକେ ଦେଖି ଚାହିଁକି ସଂସ୍କାର ଦେଇକି ଭଲ ଭଲ ମଣିଷ କରିବ। ମୁଁ ଏବେ ଯାଉଛି।
ଇଏ ମୁଁ କଣ କହୁଥିଲି କହିଲ?
ଅନାନି, ସେ ଘର ଭଙ୍ଗା କଥାଟା ଛାଡେ। ତୋ କିଳାଟା ମୁଁ ସମ୍ଭାଳୁଛି, ମୋର ସେ ଛୋଟିଆ କିଳାଟା ତୁ ସମ୍ଭାଳ, ହେଲା? ହଁ, ମୁଁ ଆସୁଛି ମା।
ଏଇଟା ଭିଣେଇ ଭାଇ ଆସିକିରି ପଳେଇଲେଣି, ତମେ ତାକୁ ଟିକେ ବୁଝାଇଲନି?
ମୁଁ ତାଙ୍କୁ କଣ ବୁଝେଇବି? ତମେ ତ କିଛି ବୁଝିପାରୁନ ଆଉ ତମେ ତ ଗୋଟେ ନାଳଗଣ୍ଡା ଛୁଆ ଆଉ।
କାଇଁ ସେମିତି ହଉଛ?
ତମର ଯୋଉ ଦାନ୍ତ।
ଏଗୁଡାକ କିଏ କୋଉ ରୋଗଣିଖିଆ ଘର ଭିତରେ ପଶିଗଲା? କାଇଁ ପାଟି ଚାଲିଛି?
ବୋଉ।
ଓ।
ବୋଉ।
କହୁନୁ କଣ?
ଇଏ ଭଣଜା ଆଇଛି, ଭଣଜା, ମୋ ଭଣଜା ଆଇଛି।
ଯୋଗଣିଖିଆ, ମତେ ସିନା କାନକୁ ଶୁଭୁନି, ମୋ ଆଖିକି ଦେଖାଉନି, ତୁ ଦେଖିପାରୁନି ମୋ ନାତି ଟୋକା ଆଇଛି ବୋଲି।
ଆରେ ବୋଉ, ତୁ କଣ ମତେ ଏତେ ଭଲ ପାଉଛୁ? ତୋର ଅଧଘଣ୍ଟା ଭିତରେ କଣ ମୁଣ୍ଡ ଚୁଟି ପାଚିଗଲା?
ଆରେ ନାଇଁ ରେ ନାତି ଟୋକା, ତୋ ବୋଉର ମୁଁ ବୋଉ ଅନେଇଲୁ।
ମାନେ?
ତୋ ବୋଉ ମୋରି ଭଳିଆ ଅବିକଳ ଦେଖିବାକୁ। ମୋ ନାତି ଟୋକା ଆଇଛି।
ମାନେ ତୁ ମୋର ଦ୍ୱିତୀୟ ବୋଉ।
ଏ
ମାମୁଁ, ମାମୁଁ, ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
କଣ?
ଦେଖ।
ଏଇଟା ଝାଡୁ କଣ? ଏଇଟା ସର୍ବସ୍କା ଅଭିଯାନ ଚାଲିଛି ଓଳେଇ।
ତମେ ଏଥିରେ ମାଡ଼ ଖାଇବ।
ଏ ବୋଉ, ଏ ଭଣଜା, ଭଣଜା ଏଇଠି ରହିବ, ଆମରି ଘରେ ରହିବ।
ନାତି ଟୋକା ଓହ୍ଲାନି, ଓହ୍ଲାନି।
ମାମୁଁ ମାଡ଼ ଖାଇଲେ, ମାମୁଁ ମାଡ଼ ଖାଇଲେ, ଖାଇଲେ, ଖାଇଲେ।
ହଁ, ଯୋଗଣିକି ସେ କଣ ଆମ ଘରେ ନ ରହିକି ତୋ ମାଇପ ବାପା ଘରେ ରହିବ? ଆରେ ମୋ ନାତି ଟୋକା ଆଇଛି କେତେ ଦିନ ପରେ। କଣ କହିବୁ?
ଇଆଡେ ଆଇଲ।
କଣ ହେଲା?
ଆରେ କଣ ଟିକେ ତମେ ବୁଝଉନ, ମୁଁ ବୁଝେଇଲା ବେଳକୁ ବୋଉ କିଛି ବୁଝୁନି, ମତେ ଖାଲି ମାରୁଛି।
ମୁଁ କଣ ବୁଝେଇବି? ତମେ କଣ କାହାକୁ କିଛି କହିପାରୁନ? ଆସିଲେ ରଙ୍ଗ ହବ।
ମୁଁ କିଛି ବୁଝିପାରୁନି ମା, ଯିଏ ବୁଝୁଛି ଏ ଖାଲି ଆଜି ମାରୁଛି।
ଧନ, ପେଟ ପୁରେଇ ଖାଇଛୁ ନା?
ଖାଇଛି ଯେ,
ହେଲେ ତିତି ଖାଇଥାନ୍ତି।
ହେଇ, ମୁଁ କାଲି ଟିକେ ନେଇ ଆସିବି, ଗାଈ ପାଖରୁ ତିତି ଖାଇଦବ। ଏବେ ଏଇଟାକୁ ଖାଇଥା।
ନା, ମୁଁ ଗାଈ କ୍ଷୀର ଖାଇବିନି, ମୁଁ ତୋ କ୍ଷୀର ଖାଇବି।
I ଶୁଣ ବାବା, ରାତିରେ ବାଇଆ ଆସିବ, ଅନେଇଲୁ, ଯଦି ଏକ ଲାଗିବ କି ଗାଗୁ ଲାଗିବ ମତେ ଡାକିବୁ, ଏକୁଟିଆ ଜମା କୁଆଡେ ଯିବୁନୁ।
ହଉ।
ହଉ, ଶୋଇପଡ, ଆଖି ଧୋ ବାଇଆ, ଧୋ ବାଇଆ, ଶୋଇ। ଆଲା ଆଲା ଆଲା, ମୋ ନାତି ଟୋକାର କଣ ହେଲା? ଓହୋ, ପ୍ରଭୁ ପ୍ରଭୁ ପ୍ରଭୁ!
ରା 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 ରା, ରହିଥା।
କଣ ହେଲା?
ଆରେ ରହିଥା, କଣ ମଣିଷ କରିବ ଏକା? ଭିଣେଇ ଭାଇ ଏକା ଆସିବ, କହିବ ମୋ ପୁରା ରହ ଟିକେ।
ଖୋଲ ଟିକେ ତା ମୁଣ୍ଡରୁ।
ବୋଉ।
ବୋଉ ବୋଉ କଣ ହଉଛି ମୁଣ୍ଡ? କିଏ ପିଲାଟା ଏଟା? ତତେ ମନା କରିଥିଲି, ମନା କରିଥିଲି ସେ ହାଣ୍ଡି କୁଟି ଏଠି ସେଠି ରଖିବୁନି ବୋଲି। ଛୁଆଟା ମୋର କିଏ ହନ୍ତସନ୍ତ ହଉଥିଲା ମା, ମୁଁ ଆଉ
ହଉନି।
ହବନି ତୋ ଦ୍ୱାରା, କିଛି ହବନି ତୋ ଦ୍ୱାରା।
ଏ ରହିଥା, ତମେ ଟିକେ ଧରିଲ, ତମେ ଟିକେ ଧରିଲ।
ଆରେ ମତେ କଣ ଦଉଛ? ହାଣ୍ଡିକୁ ଡାଉନ।
ଅଛି ହଉନି।
ଖାଲି ହଁ ହଁ ତମେ ହଉଛ, କୋଉ କାମକୁ ନୁହଁ। ମୁଁ ଜାଣିପାରୁନି ତମେ ଅଣ୍ଡିରା ନା ଭଗବାନ ଜାଣିଥିବେ।
ଆରେ ତେମେ କାଇଁ ସେମିତି ହଉଛ? ତମେ ଉପାଡ଼ି ପଡୁଛି କି?
ସେ ମରିଯିବ, ମରିଯାଉ, ମରିଯାଉ।
ଏ, ନାଇଁ ନାଇଁ, ଗୋଟିଏ ମିଲି ବଡ କାମରେ। ରହିଲ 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 ରହିଲ।
ଏଇ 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 ଭାଇନା, କିଏ ଆଇଲାଣି, ତାକୁ ଦେଖି ପକେଇଲୁ।
ବିମଳା ଜାନ।
ଅବେଳା ଟାଇମରେ ଆସିଗଲି ନା କଣ? ହଁ, ଖୁଦା ହାଫିଜ, ଖୁଦା ହାଫିଜ, ଖୁଦା ହାଫିଜ। ଆଉ ପୁଅ ଅଛନ୍ତି ବୋଧେ, କଥାବାର୍ତ୍ତା ହଉଛନ୍ତି, ଭୁଲ ଟାଇମରେ ଆସିଗଲି ବୋଧେ।
ଏ ନା ନା, ଚଳିବ।
ତମେ ଏବେ ବି ପୁରା ଚାଙ୍ଗ ଚାଙ୍ଗ ଦେଖାଯାଉଛନ୍ତି, ବୁଝିଲ? ତମ ସାଲା ଅଣ୍ଟା 36କୁ ମୁଣ୍ଡ 32। କଣ କହିବି, ତମକୁ ଦେଖିଲା ପରଠୁ ମୋର ମନରେ ଗୋଟେ କଥା ଉଙ୍କି ମାରୁଛନ୍ତି।
କଣ?
ଝିଆଲେ ମସ୍କି ମକମ ବରଞ୍ଜିସ୍ ବିହାଲେ ହିଜରା ବିଚାରା ଦିଲ ହେ।
ମଲା, ସେଟା କଣ? କୋଉ ଗାଁ ନା କଣ କହୁଛ?
ବୁଝିପାରିବନି। ଆଚ୍ଛା ବିମଳ, ଗୋଟେ କଥା କହିବାକୁ ମୋର କାହିଁକି ଚିନ୍ତା ହଉଛି, ମୋ ମନ ମୁଣ୍ଡରେ ଚାଲୁଛି। ତମ ନୟନ ଚକ୍ଷୁରୁ ଜଣା ପଡୁଛନ୍ତି ତମେ ବୋଧେ କୋଉ ଟେନସନରେ ଅଛ ବୋଧେ। ଡାକୁଛ ତମେ କହିଦବ ନା।
ସ୍ତ୍ରୀ ପଛରେ ପଶିଯା, କହୁନୁ କଣ ଅସୁବିଧାଟା ହେଇଛି?
ଦେଖ, ଗୋଟିଏ ବେଲି ଭଣଜା, 9ଟା ନା 6ଟା ଦେଇ ଗୋଟିଏ ବେଲି ଭଣଜା ଆସିଥିଲା। ଦେଖ କେମିତି ମଗୁସୁରେ କେମିତି ମୁଗ ଖାଉ ଦେଇଛି, ମୁଣ୍ଡ ପୁରେଇ ଦେଇଛି ହାଣ୍ଡି ଭିତରେ, ଦେଖ।
ସାଲା ମୁଣ୍ଡ ଭିତରେ ମଣିଷ ନା କଣ ମୁଁ ଜାଣିପାରୁନି। ହାଣ୍ଡି ଭିତରେ ଏ ବାବୁ, ଇଏ ଏମିତି କଣ ହେଲା? ସାଲା ଟୋଟାଲ ଦିନ କାଳ ଅନ୍ଧାର ହେଇଗଲା ରେ ବାବା।
ଖଲ ଖଲ କରି।
ଟୋଟାଲ ଚିନ୍ତା ନାହିଁ, ମୁଁ ତାକୁ ଡାକି ଦଉଛନ୍ତି, ସାଙ୍ଗେ ସାଙ୍ଗେ ସାଲା ମୁଣ୍ଡ ଆଉ ଗାଣ୍ଡି ସାଲା ଅଲଗା କରିଦବ ସାଲା।
ମାନେ?
ମାନେ ହାଣ୍ଡି ଆଉ ମନୁଷ୍ୟ ସାଲା ଅଲଗା କରିଦବ।
ହଁ ହଁ ହଁ
ଚିନ୍ତା କରନି, ତମର ସାଲା ଭଗବାନ ଅଛନ୍ତି, ମୋର ଆଲ୍ଲା ଅଛନ୍ତି, ବିଶ୍ୱାସ ରଖ ହେଲା। ଆକୁ ତ କିନ୍ତୁ ଥୟ ରଖ ସାଲା। ଏ ସାଲା ଅଜଗା ଜାଗାରେ ସାଲା ଗଲୁଛନ୍ତି, ତାକୁ ଧର ଧର, ମୁଁ ଡାକି ଆଣୁଛି।
ଧ ଟିକେ, ଧ ଟିକେ, ଧ ଟିକେ।
ହାଟ୍।
ପିଠିକୁ ମାଇଲେ ଗାଲକୁ କରୁଛୁ, ଗାଲକୁ ମାଇଲେ ପିଠିକୁ କରୁଛୁ। ଧ ତାକୁ, ଧ ତାକୁ, ଭଲରେ ଧର।
ବିମଳା ଜାନ, ଡାକିକି ଆଣୁଛନ୍ତି।
ଆମେ ଅଛୁ, ଏଇଟା ଅଛି, ଆସ ଆସ।
ଟେନସନ ନବନି।
ନା ନା, ଅଛି।
ନବ ନାହିଁ, ନବ।
ଆରେ ଯାଉନ, ନେଇକି ଆସିବ।
ଯାଉଛନ୍ତି ନା?
କୋଉଟା ହାଣ୍ଡି କେସରେ ଡାକିଛନ୍ତି, ସେ ହାଣ୍ଡି ହଉ କି ଗାଁ ଯାହା ହଉ, ମୋର ତ କଣା କରିବାର ମତଲବ। ଓ ଦେଖିବା ଯାହା ହଉଛି। ଉଁ, ଉଁ।
ଧର ଟିକେ ତାକୁ।
Hi, I am doctor.
ତମ ପେସେଣ୍ଟ ବୋଧେ? ଆପଣ ପେସେଣ୍ଟ? ଆଉ ମୁଁ କେସଟା ସଲ୍ଭ କରିପାରିବି, ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ତମେ ଯାଇକି ଗୋଟେ କରତ, ଗୋଟେ କଟୁରୀ, ଗୋଟେ ଟାଙ୍ଗିଆ ନେଇକି ଆସ, ଆଉ ତା ସାଙ୍ଗରେ ଗୋଟେ ଡାମ୍ଫଣ ନେଇକି ଆସିଥିବ। ହଁ, ତାକୁ ମୁଁ ଫୋଡ଼ିକି କାଟିକି ଅଲଗା କରିକି ମୁଣ୍ଡ ଗଣ୍ଡି ତାକୁ ପୁଣି ଆଣିକି ଯୋଡ଼ିଦେବି, ମଣିଷ ପୁଣି ଚାଲିବ। କଣ ଭଣଜା କଣ ମୋର ଧାନ ବସ୍ତା ନା କଣ ଟାଙ୍କା ମାରିବ କଣ କହୁଛୁ? କରତ କୁରାଢି କଣ ଚାଚା?
ଏ ଡାକ୍ତର ବାବୁ, ହଁ, ମତେ ତମ କଥା କାହିଁ ଟିକେ ଗଲମାଳିଆ ଲାଗୁଛି? ହଁ, ଇଏ କଣ ସାଲା ମଣିଷ ଛୁଆକୁ ପୁଣି କାଟି କୁଟି ଦେଇକି ପୁଣି ଟାଙ୍କା ମାରିଦେଲେ ସେ ସାଲା ବଞ୍ଚିବ? ହଁ, ସାଲା ଗୋଟେ କଥାବାର୍ତ୍ତା କରୁଛନ୍ତି ମୋ ସହିତ। ତାଙ୍କର ମୋର ସାଲା ବିମଳାର ମୋର ଗୋଟେ କୋଉ କାଳରେ ସାଲା ବନ୍ଧୁତା, ଆମର ସାଲା ଛନ୍ଦା ଛନ୍ଦି ସମ୍ପର୍କ। ହଁ, ମତେ ଯାହା ଲାଗୁଛି ଇଏ ସାଲା ଡାମ୍ଫଣ କେସରେ ତୁ ଆମର ଛନ୍ଦା ଛନ୍ଦି ସାଲା ଭାଙ୍ଗିବାକୁ ଆଇଛୁ। ହଁ, ଏ ଚାଲ ଚାଲ, ତମର ସାଲା କିଛି ନା ନା ନାଇଁ ନାଇଁ କିଛି ସାଲା ତମେ ଡାକ୍ତର ନାଇଁ, ସାଲା ପଶୁ ଡାକ୍ତର। ଚାଲ ଚାଲ ଚାଲ, ସାଲା କହିଲା ଟାଙ୍କା ମାରିଦେବି। ଚାଲ ଚାଲ ଚାଲ, ଯାଆନ୍ତି ନା କିଛି ନାହିଁ ସାଲା।
କେସଟା
ଛେଳି ଖାସି ଦେଲା ଭଳିଆ ଖାସି ଦେବି ସାଲା ପଶୁ ଡାକ୍ତର।
କଣ ଗୋଟେ ମଝିରେ କହିଲେ ଛନ୍ଦା ଛନ୍ଦି ସମ୍ପର୍କ।
ଗଲା ଏଟା। ବୁଝିଲ, ତମର ଆଉ ଆମ ଘରର ପୁରୁଣା ପୁରାତନ କାଳରେ ଯୋଉ ସମ୍ପର୍କ ଚାଲିଛି, ସେଟା ସାଲା ଛନ୍ଦା ଛନ୍ଦି ସମ୍ପର୍କ ନା କଣ ଛିଣ୍ଡା ଛିଣ୍ଡି ସମ୍ପର୍କ ନା? ବୁଝିଲ, ତମେ ଯୋଉ ପଇସା ନିଆ କାରବାର ହଉ ଆମର କରୁଛେ, ମୁଁ ତ ତମର ଅସୁବିଧା ହେଲେ ମୁଁ ଦଉଛି, ତ ମୁଁ ଅସୁବିଧା ହେଲେ ତମେ ତ ଦଉନା, ବୁଝିଲେ କି? ସେଇ ମିଳନଟାକୁ ଆମେ ଛନ୍ଦା ଛନ୍ଦି ସମ୍ପର୍କ କହୁଛୁ, ବୁଝିଲ ନା ନାଇଁ? ବାପା ବୋକା ବଙ୍କା ବୋଦାକୁ ପୁଅ ସାଲା ବୋକା ଚୋଦା ସାଲା, ବୁଝିବା କହୁଛୁ। ଚିନ୍ତା କରିବାର କିଛି ନାହିଁ, ମୁଁ ବିମଲା ମୁହଁ ଦେଖି ସାଲା ସବୁ କରିଦେବି। ମୋ ପରେ ଆଉ ଗୋଟେ ବଢିଆ ଉପାୟ ଅଛି, ମୁଁ ଯାଉଛି ନେଇକି ଆଉଛି।
କୋଉଠି କଣ ହବ? କୋଉଠି କଣ ହବ? ଚାଚା, ତମର କୋଉଠି କଣ ହବ? କୋଉ ପଟେ କହୁନ।
ଲୁଙ୍ଗିଟା ଟେକି ଦଉଛନ୍ତି ସାଲା, କାଣା କରିବ? ଆରେ ୟାଡେ ଯା।
ହଁ, ହଉ ହେଲା। ଭାଉଜ, ତମର
ମରିକି ମୁହଁ ପଡେ ଜାଣିଛୁ।
ଭୁଲ ଜାଗାରେ ହେଇଗଲା ବୋଧେ ଆଉ। ମାଉସୀ, ତମର ତ
ଯୋଗଣି ଛୁଆ ଦେଖିବୁ ନା ଶଳା, ସବୁଆଡେ କଣା କରି କରି ତୋ ଆଖି କଣା ହେଇଗଲାଣି। ଦେଖିପାରୁନୁ ମୋ ନାତିଆଟା କେତେ କଷ୍ଟ ପାଉଛି। କଣା ନାଇଁ ଦେଖ, କଣ କରିବୁ ଯଦି ଜଲ୍ଦି କର।
ଏଇ ଘଟଣା ଧରିଲ, ଖରାପ ହେବେନି ତ? 2 ମିନିଟ୍ ପାଇଁ ଧର। ଘଟଣା ଦେଖି ଲାଗୁଛି।
4 ଟଙ୍କା।
ବୋଧେ 40 ଟଙ୍କା କହୁଛନ୍ତି ବୋଧେ ନା କଣ? ହଁ।
4000 ଟଙ୍କା।
4000?
4000?
ନାଇଁ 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 ନାଇଁ, 4000 ସାଲା ଗୋଟେ ଛୁଆ, ନୂଆ ଛୁଆ କୁଆଁ କୁଆଁ ହବ ସାଲା ଦାଣ୍ଡ ପିଣ୍ଡାରେ। କିଛି କିଛି ସାଲା ଏତେ ଟଙ୍କା ଦେଇ ହବ ନାହିଁ ନା।
ଦେଲ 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 ଟିକେ। ଧରମ ଅସ୍ତ୍ର, ତମେ ତାର କଣା କର, ସିଏ ତମର କଣା କର, ଦି ଜଣ କଣା କରି କରିବ, ମୁଁ ଚାଲିଲି।
ଆରେ ବାବୁ ଆସନ୍ତୁ। ହଁ, ଦବା ଦବା। ହଉ, ତମେ ଯଦି କହିଲ ଦିଆହବ, ଦିଆଟି ହବ, 4000 ଟଙ୍କା ଦିଆହବ। ଆସ, କର କର।
ବୋଲା ତ ଗୋଡ ହାତ ପକେଇଲାଣି ତା ଉପରେ।
ଏଇଠି ସେଣ୍ଟର ଉପରେ ଆଜି କେସ୍।
ରୁହ ରୁହ ରୁହ। ଇଏ କଣ?
ଇଏ କଣ କରୁଛୁ ରେ ବାପା?
ତମେ କମାର ନା ମୁଁ କମାର? ଆରେ ହାଣ୍ଡିଟା ଫଳିଲେ ସିନା ମଣିଷଟା ବାହାରିବ।
ତା ମୁଣ୍ଡରେ ବସିଛି ହାଣ୍ଡି, ଆମେ ସେଇ ଚିନ୍ତାରେ ହେଇଗଲୁ ବାପା କଣା, ତମେ ଚାରିଆଡେ ଖୋଜୁଛ କଣା।
ବୁଝିଲ?
ଆରେ କମାର ତମେ ନା ମୁଁ? ଆରେ ହାଣ୍ଡିଟା ସିନା ଫଟିଲେ ସିନା ତା ମୁଣ୍ଡଟା ବାହାରିବ।
ଫାଟିଯିବ।
କୋଉ ମୁଣ୍ଡ ଫାଟି ଯାଉଛି?
ତା ମୁଣ୍ଡ।
ଏ ବାପା, ତୁ କିଛି କାମ ଦାମ, ଓଲା ଓଲା, ମୋ ନାତି ଉପରେ ଓଲା।
ହଁ, ହଉ, ହଁ।
ନା ନା ନା, ପୁରା ଚୁପ୍ କରନ୍ତି, ପୁରା ଚୁପ୍। ଦରକାର ନାହିଁ ତମ ଭଳିଆ କାମାର। ବିମଲା କହିଦେଲା ମାନେ ମାନା, ମାନେ ମାନା, ପୁରା ମାନା। ଏଇ ତମାର ବାବୁ ଚଉରା ବାବୁ, ଚାଲ।
ହଁ, ହଉ।
ଚରେଇ ଚରେଇ ପଲା।
ହଁ, ହଉ, ହେଲା ମ। କଣ ମୁଁ ଯୁଆଡେ ଯିବି ସିଆଡେ କଣା କରି, ମୋର କଣ ଅଛି?
ଆଉ କା ପଛରେ କାଣା କରିବ ଯା, ହେଲା।
ଚାଚାଜି, କଣ କର?
ହଁ, କରିବେ ନା, କରିବି ନା, କଣଟା ଗୋଟେ କରିବି। ହଉ, ତମେ ପାଟି କରନି, ମୁଁ ଗୋଟେ କଣ ବ୍ୟବସ୍ଥା କରୁଛି, ହେଲା? ତମେ 2 ମିନିଟ ଅପେକ୍ଷା କର। ହଁ, ବୋଉ।
2 ମିନିଟ କହି ଚାଚା କୁଆଡେ ଗଲେ? କଣ ଧୂଆଁ ବାହାରିଲାଣି? କଣ ଧୂଆଁ?
ରହମତୁଲ୍ଲାହ।
ଇନଶାଆଲ୍ଲାହ, ବିଲବିଲ୍ଲାହ, କୁଲକୁଲ୍ଲାହ। ଓ ହୋ ହୋ ହୋ, ଚାଚା, ରହମଦୁଲ୍ଲାହ, ଇନଶାଆଲ୍ଲାହ।
ମଲା ତାକୁ ଜର ହେଇଛି।
କାଢ କାଢ ବୋଉ, କାଢ।
ଖାଇନି ନା କଣ? ବଳ ନାହିଁ ନା କଣ? ଆଡୁ।
ତୁମେ କରୁନ, ମୁଁ କରିପାରିବି।
ହେଲା ଏଥର। ଗଲା, ପଳେଇଲା।
ଏ ମୋ ଛୁଆ କଣ କରିଗଲାଣି ରେ?
ଚାଚା, କଣ ଧୁଆ ଦେଲ ନା ବାମ୍ଫ ପୋଲିଏ ଦେଲ ମୋ ଘର ଯାକ?
କି କଣ କର ରେ?
ଫାଇନାଲ ମୁଁ କଣ ମୋ ବଳ ପ୍ରୟୋଗ କରିବାକୁ ପଡିବ ଲାଗୁଛି। ଆଉ ଇଆଡ଼କୁ ଆସ, ଟିକେ ଆସ, ଟିକେ ଆସ। ହଁ।
ଇଏ ଏକ ଦିନଟା ସାଲା ରାତି ହେଇଗଲା। ବିମଲା ଇ କାନ କଲା ସାଲା, ତମର ଛନ୍ଦା ଛନ୍ଦି କରି କରି ସାଲା ମୁଁ ହାଣ୍ଡି ଭିତରେ ଛନ୍ଦେଇ ଗଲିନି। ଏଇ ସାଲା କଣ କରିବ? ଏ ସାଲା ମର କିଏ ବାହାର କରିବ? ଏ ଟୋଟାଲ ଅନ୍ଧାର ଏ ସାଲା।